ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ +2 ଆର୍ଟ୍ସ ଓଡ଼ିଆ ଏଜୁକେସନ୍କୁ। ଆସନ୍ତୁ, ଆଜିର କ୍ଲାସ୍ରେ ଆମେ ଜାଣିବା ରାଜନୀତି ବିଜ୍ଞାନର ଏକ ବିଷୟବସ୍ତୁ, ଯାହାକି ଭାରତର ସମସ୍ତ ନାଗରିକମାନଙ୍କ ପାଇଁ ପ୍ରଯୁଜ୍ୟ ଏବଂ ଏକ ଅଧିକାର, ଯାହା ସେମାନଙ୍କର ଦୈନନ୍ଦିନ ଜୀବନରେ ଅତି ଆବଶ୍ୟକପୂର୍ଣ୍ଣ ଅଟେ, ଯାହାକୁ ଆମେ କହିଥାଉ ଫଣ୍ଡାମେଣ୍ଟାଲ ରାଇଟ୍ସ ବା କ'ଣ ମୌଳିକ ଅଧିକାର। ତ ସେଇ ମୌଳିକ ଅଧିକାର ଗୁଡ଼ିକ କ'ଣ କ'ଣ ଜାଣିବା ପୂର୍ବରୁ ଆମେ ଜାଣିବା ଯେ ମୌଳିକ ଅଧିକାରଟା କ'ଣ, ଫଣ୍ଡାମେଣ୍ଟାଲ୍ସ ରାଇଟ୍ କ'ଣ, ତାର ଅର୍ଥ ଆମେ ଜାଣିବା। ତ ଦେଖନ୍ତୁ ପିଲାମାନେ, ଭାରତ ସମ୍ବିଧାନରେ ସ୍ପଷ୍ଟ କିମ୍ବା ଅନ୍ତର୍ନିହିତ ଭାବରେ ଅନେକ ଅଧିକାର ନାଗରିକମାନଙ୍କୁ ପ୍ରଦାନ କରାଯାଇଛି। ତ ଭାରତ ସମ୍ବିଧାନରେ ସମସ୍ତ ନାଗରିକମାନଙ୍କୁ, ଭାରତର ନାଗରିକମାନଙ୍କୁ ଅନେକ ପ୍ରକାରର ଅଧିକାର ପ୍ରଦାନ କରାଯାଇଛି। ତ ସେଗୁଡ଼ିକ ମଧ୍ୟରୁ ମୌଳିକ ଅଧିକାର ଗୁଡ଼ିକ ସମସ୍ତ ଅଧିକାରର ମୂଳଭିତ୍ତି ବା ଆଧାରଶିଳା ରୂପେ ପରିଚିତ, ଯାହା ସମ୍ପର୍କରେ ଆଲୋଚନା ସ୍ୱତନ୍ତ୍ର ଗୁରୁତ୍ୱ ବହନ କରେ। ତ ଯେଉଁ ସବୁ ଅଧିକାର ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ମୌଳିକ ଅଧିକାର ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ। ତ ମୌଳିକ ଅଧିକାର ଗୁଡ଼ିକ ଏକ ସଭ୍ୟ ଓ ଉନ୍ନତ ରାଷ୍ଟ୍ରର ପରିଚାୟକ। ଏଇ ଯେଉଁ ଅଧିକାର ନାଗରିକମାନଙ୍କୁ ଦିଆହେଉଛି ହୋଇଛି ମୌଳିକ ଅଧିକାର, ତ ତାହା ପିଲାମାନେ ଏକ ସଭ୍ୟ ଓ ଉନ୍ନତ ରାଷ୍ଟ୍ରର ପରିଚାୟକ। ତ ମୌଳିକ ଅଧିକାର ରାଷ୍ଟ୍ରର ଲିଖିତ ସମ୍ବିଧାନରେ ସ୍ୱତନ୍ତ୍ର ଭାବେ ଉଲ୍ଲେଖ ହୋଇଥାଏ ଓ ସମ୍ବିଧାନ ଦ୍ୱାରା ସୁରକ୍ଷା ଲାଭ କରେ, ଯାହା ସାଧାରଣ ଅଧିକାର କ୍ଷେତ୍ରରେ ହୋଇନଥାଏ। ତ ପିଲାମାନେ, ଆଇନ ପ୍ରଣୟନ ପ୍ରକ୍ରିୟାରେ ସାଧାରଣ ଅଧିକାର ଗୁଡ଼ିକ ସଂଶୋଧିତ ବା ପରିବର୍ତ୍ତିତ ହୋଇପାରୁଥିବା ବେଳେ ମୌଳିକ ଅଧିକାର ଗୁଡ଼ିକ ସଂଶୋଧନ ବା ପରିବର୍ତ୍ତନ ନିମନ୍ତେ ସମ୍ବିଧାନର ସଂଶୋଧନ ଆବଶ୍ୟକ ହୁଏ। ତ କ'ଣ ହେଇଛି ପିଲାମାନେ, ଭାରତ ସମ୍ବିଧାନର ତୃତୀୟ ଭାଗର ପାର୍ଟ III ଧାରା 12ରୁ 35 ପର୍ଯ୍ୟନ୍ତ, 12ରୁ 35 ପର୍ଯ୍ୟନ୍ତ ମୌଳିକ ଅଧିକାର ସମ୍ପର୍କରେ ଉଲ୍ଲେଖ ରହିଛି। ତ ଆମେ ଯେଉଁ ଅଧିକାର ଉପଭୋଗ କରୁଛୁ, ଯେଉଁ ମୌଳିକ ଅଧିକାର, ସେଇଟା ପିଲାମାନେ କେଉଁଠି ଉଲ୍ଲେଖ ଅଛି? ସମ୍ବିଧାନର ତୃତୀୟ ଭାଗର ଧାରା 12ରୁ 35 ପର୍ଯ୍ୟନ୍ତ, 12ରୁ 35 ମଧ୍ୟରେ ମୌଳିକ ଅଧିକାର ସମ୍ପର୍କରେ ଆଲୋଚନା କରାଯାଇଛି। ବୁଝିହେଲା ପିଲାମାନେ? କିନ୍ତୁ ଧାରା 14ରୁ 32 ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଅଧିକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି। ତ ଧାରା 14ରୁ 32 ପର୍ଯ୍ୟନ୍ତ ଯେଉଁଟାକି ପୁରା ଅତି ଆବଶ୍ୟକପୂର୍ଣ୍ଣ, ସେଇଗୁଡ଼ିକ ବର୍ଣ୍ଣନା କରାଯାଇଛି ପିଲାମାନେ। ତ ନେକ୍ସଟ ଆମେ ଜାଣିବା ଯେ ମୌଳିକ ଅଧିକାରର ପ୍ରକାରଭେଦ ବା କାଇଣ୍ଡସ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ପିଲାମାନେ, ମୌଳିକ ଅଧିକାରର ପ୍ରକାରଭେଦ ତ ଆମେ ମୂଳରୁ ଜାଣିଛେ ଯେ ପ୍ରଥମ ସମ୍ବିଧାନରେ 7 ଗୋଟି ମୌଳିକ ଅଧିକାର ସନ୍ନିବେଶିତ ହୋଇଥିଲା। ତ ଆଗରୁ ପିଲାମାନେ ଆମେ ଜାଣିଛୁ ଯେ 7 ଗୋଟି ମୌଳିକ ଅଧିକାର ଥିଲା। ତ 1978 ମସିହାର 44ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ତତ୍କାଳୀନ ପ୍ରଧାନମନ୍ତ୍ରୀ କି ଯେଉଁ ସମୟରେ 1978 ମସିହାର 44ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସେହି ସମୟର ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ପରିଚାଳିତ ଜନତା ପାର୍ଟିର ସରକାର ସମ୍ବିଧାନର 31 ଧାରାରେ ଉଲ୍ଲେଖ ଥିବା ଓ ଅଧିକ ବିବଦମାନ ହୋଇପଡ଼ିଥିବା ସମ୍ପତ୍ତିଗତ ଅଧିକାର, ଯେଉଁଟାକୁ ପିଲାମାନେ ସମ୍ପତ୍ତିଗତ ରାଇଟ୍ ଟୁ ପ୍ରପର୍ଟିକୁ ମୌଳିକ ଅଧିକାରର ପର୍ଯ୍ୟାୟରୁ ଉଚ୍ଛେଦ କରିଥିଲେ।
ତ ଯେଉଁ 7 ଗୋଟି ମୌଳିକ ଅଧିକାର ଥିଲା ପିଲାମାନେ, ତ ସେଇ ଅଧିକାର ଭିତରୁ ଗୋଟିଏ ଯେଉଁଟାକି ରାଇଟ୍ ଟୁ ପ୍ରପର୍ଟି, ସମ୍ପତ୍ତିଗତ ଅଧିକାର, ତାକୁ ବାଦ ଦିଆଯାଇଥିଲା। କେଉଁ ସଂଶୋଧନ ଆଇନ ବଳରେ? 1978 ମସିହା 44ତମ ସଂଶୋଧନ ଆଇନ ବଳରେ ତାକୁ ବାଦ ଦିଆଯାଇଥିଲା। ସେଇ ବାଦ ପରେ ତ ଫଳରେ କ'ଣ ହେଇଛି ପିଲାମାନେ? ଧାରା 300 ଏ ରେ ସ୍ଥାନିତ ହୋଇ ସମ୍ପତ୍ତିଗତ ଅଧିକାର ବର୍ତ୍ତମାନ ଏକ ବିଧିସଙ୍ଗତ ଅଧିକାର ବା ଆଇନଗତ ଅଧିକାର ରୂପେ ମାନ୍ୟତା ପାଉଛି, ଲିଗାଲ ରାଇଟ୍ ରୂପେ। ତ ତେଣୁ ବର୍ତ୍ତମାନ ଆମେ ଉପଭୋଗ କରୁଛେ ପିଲାମାନେ 6 ଗୋଟି ଅଧିକାର। ତ ସେଇଗୁଡ଼ିକ କ'ଣ କ'ଣ? ଫାର୍ଷ୍ଟ ହେଉଛି ସମାନତା ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି, ଧାରା 14ରୁ 18 ପର୍ଯ୍ୟନ୍ତ ଅଛି। ସେକେଣ୍ଡରେ ପିଲାମାନେ ସ୍ୱାଧୀନତା ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍, ଏଇଟା ଧାରା 19ରୁ 22 ପର୍ଯ୍ୟନ୍ତ ଅଛି। ଥାର୍ଡ଼ରେ ପିଲାମାନେ ଶୋଷଣ ବିରୋଧୀ ଅଧିକାର, ରାଇଟ୍ ଟୁ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ଧାରା 23 ଓ 24ରେ ବର୍ଣ୍ଣନା ହେଇଛି ଶୋଷଣ ବିରୋଧୀ ଅଧିକାର ବାବଦରେ। ନେକ୍ସଟ ପିଲାମାନେ ଧର୍ମ ସ୍ୱାଧୀନତା ଅଧିକାର, right to freedom of religion, ଏଇଟା ପିଲାମାନେ ଧାରା 25ରୁ 28ରେ ଅଛି। ତ ନେକ୍ସଟ ପିଲାମାନେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ଯାହାକୁ ଆମେ କହୁ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ, ତାହା ଅଛି ଧାରା 29 ଓ 30ରେ। ତ ନେକ୍ସଟ ପିଲାମାନେ 6 ନମ୍ବର ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାର, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିସ୍, ଧାରା 32ରେ ଉଲ୍ଲେଖ ହେଇଛି ଏଇଟା। ତ ପିଲାମାନେ ପ୍ରଥମେ ଜାଣିବା ସମାନତା ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର। ପିଲାମାନେ ସମାନତା ଅଧିକାର ଧାରା 14ରୁ 18 ପର୍ଯ୍ୟନ୍ତ ବର୍ଣ୍ଣିତ। ରାଇଟ୍ ଟୁ ଇକ୍ୱାଲିଟି ପିଲାମାନେ ଏଥିରେ ସର୍ଟ କୋଶ୍ଚିନ୍ଟା ଆସିବ ଯେ ରାଇଟ୍ ସମାନତା ଅଧିକାର କେତେରୁ କେତେ ଧାରା ପର୍ଯ୍ୟନ୍ତ ବର୍ଣ୍ଣିତ ହୋଇଛି? ତ ପିଲାମାନେ ଆମେ କହିପାରିବା 14ରୁ 18 ପର୍ଯ୍ୟନ୍ତ ଧାରାରେ ବର୍ଣ୍ଣିତ ହୋଇଅଛି। ତ ଆଇନ ଆଗରେ ସମାନତା, ଭେଦଭାବ ନିଷେଧ, ସରକାରୀ ନିଯୁକ୍ତି ସୁଯୋଗରେ ସମାନତା, ଅସ୍ପୃଶ୍ୟତାର ବିଲୋପ ଓ ଉପାଧି ଉଚ୍ଛେଦ ହେଉଛି ଏହାର ବିଶେଷତା। ତ ଏହାର ବିଶେଷତା କ'ଣ ପିଲାମାନେ? ଯେ ଆମେ ଆଇନ ଆଗରେ ସମାନ, କୌଣସି ଭେଦଭାବ ରଖିବା ନାହିଁ। ସରକାରୀ ନିଯୁକ୍ତି ସୁଯୋଗରେ ସମାନତା, ଯେଉଁ ସରକାରୀ ଚାକିରି ଗୁଡ଼ାକ ବାହାରୁଛି ସେଥିମଧ୍ୟରେ ସମାନ, ସମସ୍ତେ ସମାନ ରହିବେ। ଅସ୍ପୃଶ୍ୟତାର ବିଲୋପ, ଯେଉଁଟାକି ଅନଟଚେବିଲିଟି, ଆମେ ଯାହାକୁ କହୁ ଅଛୁଆଁ ଭାବ, ନାଇଁ ସେ ସେଇ ଜାତି, ତାକୁ ଆମେ ଛୁଇଁବା ନାହିଁ, ଏ ପ୍ରକାର ପିଲାମାନେ। ତାପରେ ଉପାଧି ଉଚ୍ଛେଦ, ଉପାଧି କୌଣସି ଉପାଧି ଗୁଡ଼ାକ କି ଆମର କ'ଣ ପଦପଦବୀ ଗୁଡ଼ାକ, ଏଥିରେ ମଧ୍ୟ ଉଚ୍ଛେଦ ଅଛି, ସେଇଟା ଆମେ ଆଗକୁ ପଢ଼ିବା ପିଲାମାନେ। ତ ବର୍ତ୍ତମାନ ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରିବା ଜମାରୁ ଭୁଲିବେ ନାହିଁ ପିଲାମାନେ। ସବସ୍କ୍ରାଇବ୍ କରିବା ଦ୍ୱାରା ଏମିତି ଆଗକୁ ଆଉ ଯେଉଁ ଭିଡ଼ିଓ ମାନେ ଆସୁଛି ଦେଖିପାରିବେ। ତ ପିଲାମାନେ ସମାନତା ଅଧିକାରର ଆମେ ଧାରା 14 ଆର୍ଟିକଲରେ କ'ଣ ଲେଖା ହେଇଛି ସେଇଟା ପଢ଼ିବା ଆମେ। ତ ଆର୍ଟିକଲ 14ରେ ଅଛି ଆଇନ ଆଗରେ ସମାନତା, ଇକ୍ୱାଲିଟି ବିଫୋର୍ ଲ, ଆଇନ ଆଗରେ ସମାନତା ପିଲାମାନେ। ତ ଭାରତର ସୀମା ମଧ୍ୟରେ କୌଣସି ବ୍ୟକ୍ତିକୁ ଆଇନ ଆଗରେ ସମାନତା କିମ୍ବା ଆଇନରେ ସମାନ ସୁରକ୍ଷା ପ୍ରଦାନ କରିବା ପାଇଁ ରାଷ୍ଟ୍ର ଅସ୍ୱୀକାର କରିପାରିବ ନାହିଁ। ତ ଭାରତ ସୀମା ମଧ୍ୟରେ ଥିବା ଯେକୌଣସି ନାଗରିକ ବା ଯେକୌଣସି ବ୍ୟକ୍ତିଙ୍କୁ ଆଇନ ଆଗରେ ସମାନତା କିମ୍ବା ଆଇନର ସମାନ ସୁରକ୍ଷା, ଆଇନ ଆଗରେ ସମାନ ସମାନ ଦୃଷ୍ଟିରେ ଦେଖିବା, ଆଇନର ସମାନ ସୁରକ୍ଷା ପ୍ରଦାନ କରିବା ପାଇଁ ରାଷ୍ଟ୍ର କେବେ ହେଲେ ବି ପଛଘୁଞ୍ଚା ଦେବ ନାହିଁ ପିଲାମାନେ। ଆଇନ ଆଗରେ ସମାନତା ଏକ ନାସ୍ତିବାଚକ ଧାରଣା।
କାରଣ ଏହାଦ୍ୱାରା କାହାରିକୁ ନୂତନ ବା ଅଧିକ କିଛି ପ୍ରଦାନ କରାଯାଇନି, ବରଂ ଆଇନର ସମାନ ସୁରକ୍ଷା ଏକ ଆସ୍ତିବାଚକ ଧାରଣା। ତ ପିଲାମାନେ, ନେକ୍ସଟ ଯିବା ଆମେ ଧାରା 15, ଆର୍ଟିକଲ 15। ଆର୍ଟିକଲ 15ରେ କ'ଣ ଅଛି? ସମାନତା ଅଧିକାରର ଆର୍ଟିକଲ 15ରେ କ'ଣ ଲେଖା ହେଇଛି ପିଲାମାନେ, ଆମେ ଦେଖିବା ଯେ ଭେଦଭାବ ନିଷେଧ, ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍। ପିଲାମାନେ, ଭେଦଭାବ ଯେଉଁଟାକି ବର୍ଣ୍ଣ, ଧର୍ମ, ଜାତି, ଲିଙ୍ଗ, ବାସସ୍ଥାନ କିମ୍ବା ସେଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ଆଧାର କରି ରାଷ୍ଟ୍ର କୌଣସି ନାଗରିକ ବିରୁଦ୍ଧରେ ପକ୍ଷପାତ ବିଚାର କରିପାରିବ ନାହିଁ। ଏବେ ଦେଖ, କୌଣସି ଧର୍ମ ହେଉ, ଜାତି ହେଉ, ଲିଙ୍ଗ ହେଉ କିମ୍ବା ବାସସ୍ଥାନ ହେଉ କି ଯେକୌଣସି ଜାଗାରେ ହେଉ, ତ ଏମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଜିନିଷରୁ ମଧ୍ୟ, କୌଣସି ଗୋଟିଏକୁ ଆଧାର କରି ମଧ୍ୟ ରାଷ୍ଟ୍ର କୌଣସି ନାଗରିକ ବିରୁଦ୍ଧରେ ପକ୍ଷପାତ ବିଚାର କରିପାରିବ ନାହିଁ। ତ ଏଇ ଆଧାରରେ ମଧ୍ୟ ଦୋକାନ, ସର୍ବସାଧାରଣ ଭୋଜନାଳୟ, ହୋଟେଲ, ସର୍ବସାଧାରଣ ମନୋରଞ୍ଜନ ସ୍ଥାନକୁ ପ୍ରବେଶ କରିବା କିମ୍ବା ରାଷ୍ଟ୍ର ପାଣ୍ଠି ଦ୍ୱାରା ସମ୍ପୂର୍ଣ୍ଣ ଅଥବା ଆଂଶିକ ରକ୍ଷଣାବେକ୍ଷଣ ହେଉଥିବା କିମ୍ବା ସର୍ବସାଧାରଣ ବ୍ୟବହାର ନିମନ୍ତେ ନଳକୂପ, କୂଅ, ପୋଖରୀ, ସ୍ନାନଘାଟ, ରାସ୍ତା, ସର୍ବସାଧାରଣ ଆଶ୍ରୟସ୍ଥଳ ଗୁଡ଼ିକର ବ୍ୟବହାର ପାଇଁ କୌଣସି ନାଗରିକକୁ କୌଣସି ଅସାମର୍ଥ୍ୟ, ଦାୟିତ୍ୱ, ପ୍ରତିବନ୍ଧକ ବା ସର୍ତ୍ତର ଅଧୀନ କରାଯିବ ନାହିଁ। ତ କିନ୍ତୁ ସୁରକ୍ଷାମୂଳକ ଭେଦଭାବ ପିଲାମାନେ, ସୁରକ୍ଷାମୂଳକ ଯେଉଁଟା କହୁଛୁ ଆମେ ପ୍ରୋଟେକ୍ଟିଭ୍ ଡିସ୍କ୍ରିମିନେସନ୍ କାରଣରୁ, ତ 15 ଧାରା 15ର 3, 15ର 4 ଓ 15 6 ଧାରା ବଳରେ ମହିଳା, ଶିଶୁ, ସାମାଜିକ ଓ ଶୈକ୍ଷିକ ଅନୁନ୍ନତ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଆର୍ଥିକ ଅନଗ୍ରସର ଉଚ୍ଚ ବର୍ଗ ନିମନ୍ତେ ରାଷ୍ଟ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରିପାରେ। ତ ଏବେ ଏଇ ଧାରା ବଳରେ ପିଲାମାନେ, ଏବେ ଆମେ ଯେକୌଣସି ଗର୍ଭବତୀ ମହିଳା ହେଉ କି ଛୋଟିଆ ଶିଶୁ ହେଉ, ତା'ର ସୁବିଧା ଗୋଟେ ଅନ୍ୟ ପ୍ରକାର ରହିବ। ସେଥିରେ ଯଦି ଆମେ କହିବା ବଡ଼ ବଡ଼ ଲୋକମାନେ ଏଠି ବି ଆମକୁ ସମାନ ସୁବିଧା ମିଳୁ, ସେପରି ହେଇପାରିବନି ପିଲାମାନେ, ବୁଝିଲ? ତ ନେକ୍ସଟ ଆମେ ଯିବା ଧାରା 16। ଧାରା 16, ଆର୍ଟିକଲ 16। ଏଥିରେ କ'ଣ ଅଛି ପିଲାମାନେ? ସରକାରୀ ନିଯୁକ୍ତି ସୁଯୋଗରେ ସମାନତା, ତ equality of opportunity in public employment। ତ ରାଷ୍ଟ୍ର, ସରି ପିଲାମାନେ, ରାଷ୍ଟ୍ର ଅଧୀନରେ ଥିବା କୌଣସି ପଦବୀ ବା ଚାକିରିରେ ନିଯୁକ୍ତି ପାଇଁ ସମସ୍ତ ନାଗରିକମାନଙ୍କୁ ସମାନ ସୁବିଧା ମିଳିବ। ତ ପିଲାମାନେ, ଏବେ ରାଷ୍ଟ୍ରର ଅଧୀନରେ ଆମେ ଯେଉଁଟା କହୁଛୁ ଗଭର୍ଣ୍ଣମେଣ୍ଟ, ସରକାରୀ ଚାକିରି, ତ ଏଇ ସରକାରୀ ଚାକିରି ପଦବୀରେ ନିଯୁକ୍ତି, ଯେକୌଣସି ବି ନିଯୁକ୍ତି ଆସିବ, ଯେକୌଣସି ବି ପଦବୀ ଖାଲି ରହୁଛି, ତ ସେଇ ପଦବୀରେ ସମସ୍ତ ନାଗରିକମାନଙ୍କୁ ସମାନ ସୁବିଧା ମିଳିବ। ତ ଏଇ ଧାରାରେ ଥିବା କେତେକ ସ୍ୱତନ୍ତ୍ର ସୁବିଧାକୁ ବାଦ ଦେଲେ ନିଯୁକ୍ତି ନିମନ୍ତେ କୌଣସି ନାଗରିକ କେବଳ ଧର୍ମ, ବର୍ଣ୍ଣ, ଜାତି, ଲିଙ୍ଗ, ବଂଶାନୁକ୍ରମ, ଜନ୍ମସ୍ଥାନ, ବାସସ୍ଥାନ କିମ୍ବା ସେଗୁଡ଼ିକ ମଧ୍ୟରୁ କୌଣସିଟି ପାଇଁ ଅଯୋଗ୍ୟ ବିବେଚିତ ହେବେ ନାହିଁ କିମ୍ବା ପକ୍ଷପାତର ଶିକାର ହେବେ ନାହିଁ। ବୁଝିଲେ ପିଲାମାନେ? ଆଉ କ'ଣ ଅଛି ସରକାରୀ ନିଯୁକ୍ତି ସୁବିଧା ସୁଯୋଗରେ? ସରକାରୀ ଚାକିରିରେ ନିଯୁକ୍ତି କ୍ଷେତ୍ରରେ ସମାନ ନିରଙ୍କୁଶ ନୁହେଁ। ତ ସରକାରୀ ଚାକିରିର ନିଯୁକ୍ତି କ୍ଷେତ୍ରରେ, ଏବେ ସରକାରୀ ଗଭର୍ଣ୍ଣମେଣ୍ଟ ଜବ୍ର କ୍ଷେତ୍ରରେ ପିଲାମାନେ, ସମାନତା ନିରଙ୍କୁଶ ନୁହେଁ। ତ ନିର୍ଦ୍ଦିଷ୍ଟ ଚାକିରି ନିମନ୍ତେ ରାଷ୍ଟ୍ର ନିର୍ଦ୍ଦିଷ୍ଟ ଯୋଗ୍ୟତା ଓ ଅନ୍ୟାନ୍ୟ ସର୍ତ୍ତ ଆରୋପ କରାଯାଇପାରେ। ତ ଏବେ ଦେଖିବ, ଅନ୍ୟ ଅନ୍ୟ ଚାକିରି ପାଇଁ ଅନ୍ୟ ଅନ୍ୟ ଯେଉଁଟାକି ଆମର ଅନ୍ୟ ଅନ୍ୟ ପୋଷ୍ଟ ପାଇଁ ଅନ୍ୟାନ୍ୟ ଦକ୍ଷତା ଥିବା ଦରକାର। ନିର୍ଦ୍ଦିଷ୍ଟ ଚାକିରି ନିମନ୍ତେ ରାଷ୍ଟ୍ର ଦ୍ୱାରା ନିର୍ଦ୍ଦିଷ୍ଟ ଯୋଗ୍ୟତା, ତାର ଗୋଟେ ନିର୍ଦ୍ଦିଷ୍ଟ ଯୋଗ୍ୟତା ରହିବା। ଏବେ ଗୋଟିଏ ଚାକିରି ପାଇଁ ତାହାର ସେ ପ୍ରକାର ଯୋଗ୍ୟତା ଅଛି ବୋଲେ ଯାଇ ସେ କରିପାରିବ, ନହେଲେ ନାହିଁ। ଅନ୍ୟାନ୍ୟ ସର୍ତ୍ତ ଆରୋପ କରାଯାଇପାରେ। କେବଳ ସମାନ ପରିସ୍ଥିତିରେ ସମାନ ସ୍କନ୍ଦକ, ଇକ୍ୱାଲ୍ସ ନିମନ୍ତେ ଏହି ସମାନତା ହିଁ ପ୍ରୟୋଗ ହୁଏ। କେବଳ ସମାନ ପରି ଏହି ଧାରାଟା ଯେତେବେଳେ କି ସେମାନେ ସମାନ ଥିବେ, ସେତେବେଳେ ହିଁ ଏ ଧାରା ଲାଗୁ ହୋଇପାରିବ। ତ ଦେଖନ୍ତୁ ପିଲାମାନେ, ଏବେ ଗୋଟେ ଆମେ ଡାକ୍ତର କିମ୍ବା ଯନ୍ତ୍ରୀ ପଦବୀରେ ନିଯୁକ୍ତି ପାଇଁ ସମାନତା ଦାବି କରୁଥିବା ବ୍ୟକ୍ତି ସମ୍ପୂର୍ଣ୍ଣ ବିଷୟରେ ବୈଷୟିକ ଯୋଗ୍ୟତା ହାସଲ କରିଥିବା ଆବଶ୍ୟକ। ଏବେ ଗୋଟିଏ ଡାକ୍ତର କିମ୍ବା ଇଞ୍ଜିନିୟର, ତ ଡାକ୍ତର କିମ୍ବା ଇଞ୍ଜିନିୟର ହେବା ପାଇଁ ପିଲାମାନେ ଆମେ ସେ ଡାକ୍ତରୀ ପାଠ ପଢ଼ିବାକୁ ପଡ଼ିବ, ନହେଲେ ଇଞ୍ଜିନିୟର ପାଠ ପଢ଼ିବାକୁ ପଡ଼ିବ। ତ ଆମେ ଡକ୍ଟର ହେବା ପାଇଁ ଯଦି କୌଣସି ଆର୍ଟ, ଯେଉଁଟାକି କଳା, ଚିତ୍ରକାରର ପାଠ ପଢ଼ିକି ଆମେ ଯଦି ଡାକ୍ତର ହେବୁ କହିଲେ ହେଇପାରିବ କି ନାହିଁ ପିଲାମାନେ? ସେମିତି ହେବନି। ସେ ରୁଲ୍ ଏଥିରେ ଆପ୍ଲାଏ ହେଇପାରିବ ନାହିଁ। ସେଇଥିପାଇଁ କୁହାଯାଇଛି, ଡାକ୍ତର କିମ୍ବା ଯନ୍ତ୍ରୀ ପଦବୀରେ ନିଯୁକ୍ତି ପାଇଁ ସମାନତା ଦାବି କରୁଥିବା ବ୍ୟକ୍ତି ସମ୍ପୂର୍ଣ୍ଣ ସରି ସମ୍ପୃକ୍ତ ବ୍ୟକ୍ତି ସମ୍ପୃକ୍ତ ବିଷୟରେ ବୈଷୟିକ ଯୋଗ୍ୟତା ହାସଲ କରିଥିବା ଆବଶ୍ୟକ। ସାଧାରଣ ସ୍ନାତକମାନଙ୍କୁ ଏହି ପଦବୀରେ ନିଯୁକ୍ତି କରାଯାଇପାରିବ ନାହିଁ। ଏବେ ଜଣେ ଡକ୍ଟର ହେବା ପାଇଁ ଗୋଟେ ପଲିଟିସିଆନ୍ ଡକ୍ଟର ହେଇପାରିବ ପିଲାମାନେ? ହେଇପାରିବ ନାହିଁ ନା। ସେମିତି ଏକା। ତ ଏହା ସମାନତାର ଉଲ୍ଲଙ୍ଘନ ନୁହେଁ। ତ ଠିକ୍ ପିଲାମାନେ, ନେକ୍ସଟ ଯିବା ଆମେ ଧାରା ନମ୍ବର 17। ଆର୍ଟିକଲ 17ରେ କ'ଣ ଅଛି? ତ ଅସ୍ପୃଶ୍ୟତାର ବିଲୋପ, ଏବୋଲିସନ୍ ଅଫ୍ ଅନଟଚେବିଲିଟି। ହଁ, ଅନଟଚେବିଲିଟି ଯେଉଁଟାକୁ ଆମେ କହୁଛୁ ଛୁଆ ଅଛୁଆଁ ଭେଦଭାବ। ତ ଅସ୍ପୃଶ୍ୟତାର ବିଲୋପ ହେଉଛି ଏବଂ ଏହାର ଯେକୌଣସି ପ୍ରକାର ବ୍ୟବହାରକୁ ନିଷିଦ୍ଧ କରାଯାଇଛି। ଅସ୍ପୃଶ୍ୟତାରୁ ସୃଷ୍ଟ କୌଣସି ଅସାମର୍ଥ୍ୟର ପ୍ରବର୍ତ୍ତନ ଆଇନ ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ ବୋଲି ବିବେଚିତ ହେବ। ତ ପିଲାମାନେ, ଏବେ ଅସ୍ପୃଶ୍ୟତା ଯେଉଁଟାକି ଆମେ ଅନଟଚେବିଲିଟି କହୁଛୁ ପିଲାମାନେ, ଛୁଆଁ ଅଛୁଆଁ ଭେଦଭାବ, ସେଇ ଜାତିର ଆମେ ତାକୁ ଛୁଇଁବୁ ନାହିଁ, ସେ ଛୋଟ ଜାତିର ଲୋକ, ତାକୁ ଛୁଇଁବୁ ନାହିଁ, ତାକୁ ଛୁଇଁଲେ ଆମର ଏମିତି ହେବ, ସେମିତି ହେବ, ଯିଏ ଯଦି କହିବ ପିଲାମାନେ, ସେ ଆଇନ ଅନୁସାରେ ଦଣ୍ଡ ବିବେଚିତ ହେବ। ତ 17 ଧାରାର ସୁଫଳ ପ୍ରାପ୍ତି ନିମନ୍ତେ କେନ୍ଦ୍ର ସରକାର 1955 ମସିହାରେ ଅସ୍ପୃଶ୍ୟତା ଆଇନ ପ୍ରଣୟନ କରିଥିଲେ। ପରେ ଯାହାର ନାମାନ୍ତର ହୋଇ ନାଗରିକ ଅଧିକାର ସୁରକ୍ଷା ଆଇନରେ ପରିଣତ ହୋଇଥିଲା ପିଲାମାନେ। ନେକ୍ସଟ ପଢ଼ିବା ପିଲାମାନେ ଧାରା 18, ଉପାଧି ଉଚ୍ଛେଦ, ଏବୋଲିସନ୍ ଅଫ୍ ଟାଇଟଲ୍ସ। ତ ସାମରିକ କିମ୍ବା ଶିକ୍ଷାଗତ ଉପାଧି ପିଲାମାନେ, ଉପାଧି ଉଚ୍ଛେଦ ବିଷୟରେ ଆମେ ପଢ଼ିବା। ସାମରିକ କିମ୍ବା ଶିକ୍ଷାଗତ ଉପାଧି ବ୍ୟତୀତ ରାଷ୍ଟ୍ରର ନାଗରିକମାନଙ୍କୁ ଅନ୍ୟ କୌଣସି ଉପାଧି ପ୍ରଦାନ କରାଯାଇପାରିବ ନାହିଁ। ସାମରିକ କିମ୍ବା ଶିକ୍ଷାଗତ ଉପାଧି ବ୍ୟତୀତ ଅନ୍ୟ କୌଣସି ଉପାଧି ପ୍ରଦାନ କରାଯାଇପାରିବ ନାହିଁ। ଭାରତର ନାଗରିକମାନେ ବିଦେଶୀ ରାଷ୍ଟ୍ରରୁ କୌଣସି ଉପାଧି ଗ୍ରହଣ କରିପାରିବେ ନାହିଁ। ପିଲାମାନେ, ଏହି ଉପାଧି ଉଚ୍ଛେଦରେ ଲେଖା ହେଇଛି ଧାରା 18ରେ ଯେ କୌଣସି ବାହାର ଦେଶରୁ ଭାରତର ଯେକୌଣସି ନାଗରିକ ଉପାଧି ଗ୍ରହଣ କରିପାରିବି ନାହିଁ। ତ ରାଷ୍ଟ୍ର ଅଧୀନରେ ଲାଭଜନକ ପଦବୀ ବା ନ୍ୟାସର ପଦବୀ ଧାରଣ କରିଥିବା କୌଣସି ବ୍ୟକ୍ତି ରାଷ୍ଟ୍ରପତିଙ୍କ ଅନୁମତି ବିନା ବିଦେଶୀ ରାଷ୍ଟ୍ରରୁ କୌଣସି ଉପହାର, ପରିଲାଭ କିମ୍ବା ପଦବୀ ଗ୍ରହଣ କରିପାରିବେନି। ତ ଯେକୌଣସି ସାଧାରଣ ବ୍ୟକ୍ତି, ସାଧାରଣ ନାଗରିକ ଯଦି ବାହାର ଦେଶରୁ ସେ ଉପାଧି ଗ୍ରହଣ କରିବ, ସେଇଟା ରାଷ୍ଟ୍ରପତିର ଅନୁମତି ସାହାଯ୍ୟରେ ସେ ଗ୍ରହଣ କରିପାରିବ, ରାଷ୍ଟ୍ରପତିର ବିନା ଅନୁମତିରେ ଗ୍ରହଣ କରିପାରିବ ନାହିଁ ପିଲାମାନେ। ସମ୍ବିଧାନର ନିର୍ଦ୍ଦେଶ ଓ ସାମାଜିକ ସମାନତାକୁ ଦୃଷ୍ଟିରେ ରଖି 1977 ମସିହାରେ ତତ୍କାଳୀନ ଜନତା ପାର୍ଟି ସରକାର ଭାରତରତ୍ନ, ପଦ୍ମବିଭୂଷଣ, ପଦ୍ମଭୂଷଣ ଓ ପଦ୍ମଶ୍ରୀ ଆଦି ପଦ୍ମ ପୁରସ୍କାର ବା ପଦ୍ମ ଉପାଧି ଗୁଡ଼ିକୁ ଉଚ୍ଛେଦ କରିଥିଲେ ପିଲାମାନେ। ତ ସମ୍ବିଧାନର ନିର୍ଦ୍ଦେଶ ଓ ସାମାଜିକ ସମାନତାକୁ ଦୃଷ୍ଟିରେ ରଖି 1977 ମସିହାରେ ତତ୍କାଳୀନ ଜନତା ପାର୍ଟିର ସରକାର ଭାରତରତ୍ନ, ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ଆଦି ପଦ୍ମ ପୁରସ୍କାରକୁ ଉଚ୍ଛେଦ କରି ରଖିଥିଲେ। କିନ୍ତୁ 1880 ମସିହାରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ କଂଗ୍ରେସ ସରକାର ଏହାର ପୁନଃ ପ୍ରଚଳନ କରିଥିଲେ ପିଲାମାନେ। ତ ଏତିକି ଥିଲା ସମାନତା ଅଧିକାରର ବିଷୟରେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପିଲାମାନେ, ଦ୍ୱିତୀୟ ଅପସନ୍ଟା କ'ଣ ପଢ଼ିବା? ସ୍ୱାଧୀନତା ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍।
ନେକ୍ସଟ କ୍ଲାସ୍ରେ ପଢ଼ିବା ପିଲାମାନେ ରାଇଟ୍ ଟୁ ଫ୍ରିଡ଼ମ୍ ବିଷୟରେ, ଯାହାକି ଧାରା 19ରୁ 22 ପର୍ଯ୍ୟନ୍ତ ଅଛି। ସେଇ ଧାରା ବିଷୟରେ ଆମେ ଜାଣିବା, 19ରୁ 22 ମଧ୍ୟରେ ଥିବା। ତ ଧନ୍ୟବାଦ ପିଲାମାନେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ମଧ୍ୟ ଭୁଲିବେ ନାହିଁ।